ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର 25/8/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ଲେଖିବା। ଚତୁର୍ଥ ସପ୍ତାହ, ଚତୁର୍ଥ ଦିବସ, ପ୍ରସଙ୍ଗ ପଶୁପକ୍ଷୀ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 15। ମୁଁ ହସିଲି, ମୁଁ କାନ୍ଦିଲି। DG 2। ମୁଖ୍ୟ ଧାରଣା: ବିଭିନ୍ନ ପରିସ୍ଥିତିକୁ ଶୁଣି, ଦେଖି, ବୁଝି ଅଭିବ୍ୟକ୍ତ କରିବ। ପ୍ରତ୍ୟାଶିତ ଫଳାଫଳ: ବିଭିନ୍ନ ପରିସ୍ଥିତିକୁ ଶୁଣି, ଦେଖି, ବୁଝି ଅଭିବ୍ୟକ୍ତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ପିଲାଙ୍କୁ ଗୋଲାକାରରେ ବସାଇ ଗୋଟିଏ ଲେଖାଏଁ ବାକ୍ୟ କହିବି, ସେମାନେ ସେହି ଅନୁଯାୟୀ ପ୍ରତିକ୍ରିୟା ଦେବେ। ଏକ୍ଜାମ୍ପଲ୍, ତୁମ ବାପା ତୁମ ପାଇଁ ନୂଆ ସାଇକେଲ କିଣିଲେ। ସେମାନେ ଏହା ଶୁଣିକି ହସିବେ। ଯଦି ମୁଁ କହିବି ତୁମ ଭାଇ ତୁମଠାରୁ ରସଗୋଲା ଛଡ଼େଇ ଖାଇଗଲା, ତାପରେ ସେମାନେ କାନ୍ଦିବେ। ଏଇଭଳି ଏଇ କାର୍ଯ୍ୟଟି କରାଇବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ମାଟିରେ ଗଢ଼ିବା। DG 1। ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବେ। ମାଟି ବା ଅଟାରେ ବିଭିନ୍ନ ବସ୍ତୁ ଗଢ଼ି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ। ମାଟି ଅଟା ଦେଇ ବିଭିନ୍ନ ଜିନିଷ ତିଆରି କରିବା ପାଇଁ କହିବି, ତାପରେ ସେଥିରେ ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ନେଇଛି ମାଟି, ଅଟା, ରଙ୍ଗ, ତୁଳି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପଶୁ ନା ପକ୍ଷୀ। ଏହା DG 2। ମୁଖ୍ୟ ଧାରଣା: ପଶୁପକ୍ଷୀଙ୍କ ନାମ ସହ ରାବ ସ୍ୱର ଜାଣିବେ। ପ୍ରତ୍ୟାଶିତ ଫଳାଫଳ: ପଶୁପକ୍ଷୀଙ୍କ ନାମ ସହ ରାବ ସ୍ୱର କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ୟୁ ଆକୃତିରେ ଠିଆ କରାଇ ସୂଚନା ଦେବି। ମୁଁ ଯେଉଁ ପିଲା ପାଖରେ ପଶୁ କହିବି, ସେ ପିଲା ଗୋଟିଏ ପଶୁର ନାଁ କହିବ ଆଉ ସେ କିପରି ବୋବାଏ କହିବ। ସେହିପରି ପକ୍ଷୀର ନାଁ ଯେଉଁ ପିଲା ପାଖରେ କହିବି, ସେ ପକ୍ଷୀର ନାମ କହିବ ଓ ତାର ରାବ କହିବ। ଏଥିପାଇଁ TLM ନେଇଛି ପଶୁପକ୍ଷୀ ଚିତ୍ର ଚାର୍ଟ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ମୋ ଛାଇକୁ ଖୋଜ। ତା ସହିତ କାର୍ଯ୍ୟଫର୍ଦ୍ଦ 46, 47 କରାଇବେ। DG 3। ତ୍ରିମାତ୍ରିକ ବସ୍ତୁର ପାର୍ଶ୍ୱକୁ ଥୋଇ ଦ୍ୱିମାତ୍ରିକ ଆକୃତି ଅଙ୍କନ କରିବେ। ପ୍ରତ୍ୟାଶିତ ଫଳାଫଳ: ତ୍ରିମାତ୍ରିକ ବସ୍ତୁର କୌଣସି ଏକ ପାର୍ଶ୍ୱର ଛାପ ଦ୍ୱିମାତ୍ରିକ ଆକୃତି ହୋଇଥାଏ ବୋଲି ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି ଦୁଇଟି ଦଳ ଗଠନ କରି ପ୍ରତି ଦଳକୁ ବୋତଲ ଠିପି, ଦିଆସିଲି ଖୋଳ, ସ୍କେଲ, ରବର ଦେଇ ତା ଚାରିପାଖକୁ ପେନସିଲ ସାହାଯ୍ୟରେ ଛାପ ଆଙ୍କିବାକୁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 46, 47 କରାଇବି। ପ୍ରଥମ କାର୍ଯ୍ୟଟି ରହିଛି ମୋ ଛାଇକୁ ଖୋଜ ଓ ଗାର ଟାଣି ଯୋଡ଼। ଦ୍ୱିତୀୟ କାର୍ଯ୍ୟ ରହିଛି ପୁରା ପରିବା ଚିତ୍ର ସହ ଫାଳ ପରିବା ଚିତ୍ରକୁ ଗାର ଟାଣି ଯୋଡ଼। ଏଥିପାଇଁ TLM ନେଇଛି ଚୁଡ଼ି, ବୋତଲ ଠିପି, ଦିଆସିଲି ଖୋଳ, ସ୍କେଲ ଆଉ ପେନସିଲ। ଏଇ ଯେଉଁ ଆମର କାର୍ଯ୍ୟଫର୍ଦ୍ଦ 46 କରାଇବେ ଏଇ କାର୍ଯ୍ୟଟି, ମୋ ଛାଇକୁ ଖୋଜ ଓ ଗାର ଟାଣି ଯୋଡ଼। ତାପରେ କାର୍ଯ୍ୟଫର୍ଦ୍ଦ 47 ମଧ୍ୟ କରାଇବେ, ପୁରା ପରିବା ଚିତ୍ର ସହ ତାର ଫାଳ ପରିବା ଚିତ୍ରକୁ ଗାର ଟାଣି ଯୋଡ଼। ଏଇଭଳି ଭାବରେ ଏଇ ପିରିୟଡ଼ଟି କରିବେ। ପଞ୍ଚମ ପିରିୟଡ଼ କଳା ଓ ସୌନ୍ଦର୍ଯ୍ୟ, 2ଟା 10ରୁ 3ଟା 10, ଫୁଲ ତୋଡ଼ା। DG 1। ବିଭିନ୍ନ ରଙ୍ଗ ସହ ପରିଚିତ ହେବେ ଓ ଏହାର ବ୍ୟବହାର ଜାଣିବେ। ପ୍ରତ୍ୟାଶିତ ଫଳାଫଳ: ବିଭିନ୍ନ ରଙ୍ଗର ନାମ ଓ ବ୍ୟବହାର ଜାଣିବେ। ଶିକ୍ଷଣ କାର୍ଯ୍ୟ 1। ବିଭିନ୍ନ ରଙ୍ଗୀନ କାଗଜ କାଟି ଫୁଲ ତିଆରି କରିବା ଶିଖାଇବି। ପିଲାମାନେ ସେହିପରି କାଟି ଫୁଲ ତିଆରି କରି କାଗଜରେ ଅଠା ସାହାଯ୍ୟରେ ଲଗାଇବେ। ତାର ନାଡ଼ ମଧ୍ୟ ସବୁଜ ରଙ୍ଗର ଲଗାଇବାକୁ ସୂଚନା ଦେବି। ଏଥିପାଇଁ TLM ନେଇଛି ରଙ୍ଗୀନ କାଗଜ, ଅଠା, କଇଁଚି। ଏଇଭଳି ମୁଁ ଯେଉଁ ଚିତ୍ର କରିଛି, ସେଇଭଳି ରଙ୍ଗୀନ କାଗଜ ସବୁ କାଟିକି ଅଠାରେ ପିଲାମାନେ ତାଙ୍କ ଖାତାରେ ହେଉ କି A4 size ପେପରରେ ହେଉ ଲଗାଇବା ପାଇଁ ସୂଚନା ଦେବେ। ମୁଁ ଷଷ୍ଠ ପିରିୟଡ଼ଟି ଲେଖିନାହିଁ, ଆପଣମାନେ ଲେଖିନେବେ। 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ। DG 2। ଫଳପ୍ରଦ ଭାବ ବିନିମୟକାରୀ ହେବେ। ପ୍ରତ୍ୟାଶିତ ଫଳାଫଳ ରହିବ ଫଳପ୍ରଦ ଭାବ ବିନିମୟକାରୀ ହେଇପାରିବେ। ସବୁଦିନ ଯେମିତି ଲେଖୁଛନ୍ତି, ଶିକ୍ଷଣ କାର୍ଯ୍ୟ ସେମିତି ଲେଖିବେ। ସବୁ ପିଲା ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ କରି କହିବେ।
ଏହିପରି ଭାବରେ ଆମର 25/8/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।